ପୁଣି ଆନ୍ଦୋଳନରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ନିୟମିତ ହେବା ଦାବି ନେଇ ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ବି ନିୟମିତ ନିର୍ଦ୍ଦେଶନାମା ନ ବାହାରିବାରୁ ଏହାର ପ୍ରତିବାଦରେ ସଂଘ ପୁଣି ଆନ୍ଦୋଳନ ଆରମ୍ଭ କରିଛି।
ବର୍ଷେ ହେଇଗଲାଣି, ଆମେ ରେଗୁଲାର ହେଇସାରିଲୁଣି। ଏବେ ବର୍ଷେ ପୁରି ସାରିଲାଣି। ବହୁତ ଆମକୁ କଷ୍ଟ ଲାଗୁଛି। ଆମେ ବହୁତ ଦୂରରୁ ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ କରିବା ପାଇଁ ଆସୁଛନ୍ତି। ଦେଖତେ ଏଇଭଳିଆ ଖରାରେ ଆମେ ସବୁବେଳେ ଏଇଠି ରହୁଛୁ। ଆମେ 8 ଦିନ ହେଲାଣି ଏଠି ଷ୍ଟ୍ରାଇକ୍ କରୁଛୁ ସାର୍। ଆଉ କେତେ ଦିନ ଏମିତି ରହିବୁ? ଯଦି ଆମକୁ ଯଥାଶୀଘ୍ର ରେଗୁଲାର ନ କରାଯାଏ, ଆମେ ଆଗକୁ କାର୍ଯ୍ୟ ବନ୍ଦ କରିବୁ।
ଓଡ଼ିଶାର ପ୍ରାୟ 41ଟି ବିଭାଗ ଏହାକୁ କାର୍ଯ୍ୟକାରୀ କରିସାରିଲାଣି। କେବଳ ଗଣଶିକ୍ଷା ବିଭାଗ କେଉଁ ଆଳ ଦେଖେଇ ଏହାକୁ ଚାପି ରଖୁଛି। ଆଜି ଆମେ କୌଣସି ଦାବି ନେଇକି ଆସୁନୁ, ଏହା ଆମର ହକ୍। ଆମ ପାଇଁ ଅର୍ଡର ବାହାରିଛି, କିନ୍ତୁ ମେମୋ କାହିଁକି ହେଇପାରୁନି ରେଗୁଲାର ପାଇଁ, ଏହା ସମସ୍ତ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠିଛି।
ଆମର 6 ବର୍ଷ ପୂରଣ ହୋଇସାରିବା ପରେ ମଧ୍ୟ ଆମର ଏବେକୁ 7 ବର୍ଷ ହୋଇଗଲାଣି। ଏଇ ଏପ୍ରିଲ ମାସ, ଏପ୍ରିଲ 4 ତାରିଖକୁ ଆମ ସମସ୍ତଙ୍କର 7 ବର୍ଷ ହେଲାଣି। ତା ମଧ୍ୟରେ ଗଭର୍ଣ୍ଣମେଣ୍ଟଙ୍କର ବାହାରିଲା ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଗଲା, ସମସ୍ତେ ରେଗୁଲାର ଟିଚର। ତା ସତ୍ତ୍ୱେ ଆମେ ଏ ପର୍ଯ୍ୟନ୍ତ 7 ବର୍ଷ ହେବା ସତ୍ତ୍ୱେ ମଧ୍ୟ ଏ ଯାଏଁ ଆମର ରେଗୁଲାର ଅର୍ଡର ପାଇନାହୁଁ। ରେଗୁଲାର ଆମର ଅନ୍ୟ ଡିପାର୍ଟମେଣ୍ଟରେ ସବୁଠି ହେବା ସତ୍ତ୍ୱେ ମଧ୍ୟ ଆମ ଶିକ୍ଷା ଡିପାର୍ଟମେଣ୍ଟରେ ଏସବୁ ଲାଗୁ ହେଇନାହିଁ। ଆମେ ତାର କୌଣସି ସୁବିଧା ସୁଯୋଗ ପାଇପାରୁନାହୁଁ। ଏମିତିକି ଆମର ଦରମା ମଧ୍ୟ ଏବେ 2 ମାସ ହେଲାଣି ବନ୍ଦ ଅଛି। ଏଥିରେ ଆମର ଭୁଲ କଣ?